ଜୟ ଜଗନ୍ନାଥ। ହେଲେ ଆଜି ଆମେ ଗ.ସା.ଗୁ ବିଷୟରେ ପଢିବା। ଗ.ସା.ଗୁ ହେଲେ ଗ.ସା.ଗୁ କହିଲେ ଗରେ ଗରିଷ୍ଠ, ସାରେ ସାଧାରଣ, ଗୁରେ ଗୁଣନୀୟକ। ହେଲେ ଗ.ସା.ଗୁ କହିଲେ ଗରେ ଗରିଷ୍ଠ, ସାରେ ସାଧାରଣ, ଗୁରେ ଗୁଣନୀୟକ। ହେଲେ ଗରିଷ୍ଠର ଅର୍ଥ ହେଲା ବଡ଼। ଆମେ ଗ.ସା.ଗୁ କେମିତି ସଂଖ୍ୟା ମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା ଶିଖିବା। 48 ଏବଂ 80 ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ମନେକର 48 ଆଉ 80 ଦୁଇଟି ସଂଖ୍ୟା ଦେଇଛି, ସେମାନଙ୍କର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ହେଲେ ପ୍ରଥମେ ଆମେ କଣ କରିବା, ଏ 48 ଆଉ 80ର ଗୁଣନୀୟକ କିଏ କିଏ ନିର୍ଣ୍ଣୟ କରିବା। ତାପରେ ସାଧାରଣ ଗୁଣନୀୟକ କଣ ନିର୍ଣ୍ଣୟ କରିବା। ତାପରେ ସେ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ଗରିଷ୍ଠ ଅର୍ଥ ବଡ କିଏ ସେ ନିର୍ଣ୍ଣୟ କରିବା। ଚାଲ, ହେଲେ 48ର ଗୁଣନୀୟକ କିଏ? 48ର ଗୁଣନୀୟକ ନିର୍ଣ୍ଣୟ କରିବା। କିଏ ସେ କିଏ ସେ? 1, 2, 3, 4, 4 ଦ୍ୱାରା ବିଭାଜ୍ୟ 4, 5 ନୁହେଁ, 6 ଶହକ 48, 8 ଶହକ 48, 8 ପରେ 9 ହବନି, 10 ହବନି, 11 ହବନି, 12, 12 ଚଉକ 48, ହେଲେ 13 ହବନି, 14 ହବନି, 15 ହବନି, 16, 16 ତିରିଶ 48, ନେକ୍ସଟ 24, ନେକ୍ସଟ 48। ଏମାନେ 48ର ଗୁଣନୀୟକ। ସେଇଭଳି 80ର ଗୁଣନୀୟକ, 80ର ଗୁଣନୀୟକ ହେଲେ 80ର ଗୁଣନୀୟକ ସେଭଳି ନିର୍ଣ୍ଣୟ କରିବା ନା 80 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 1, 2, 3 ନୁହେଁ, 4, 5, 6 ନୁହେଁ, 7 ନୁହେଁ, 8, 9 ନୁହେଁ, 10, 10 ଦ୍ୱାରା ବିଭାଜ୍ୟ, 10 ଅଷ୍ଟା 80, 10, ନେକ୍ସଟ 11 ନୁହେଁ, 12 ନୁହେଁ, 13 ନୁହେଁ, 14 ନୁହେଁ, 15 ନୁହେଁ, 16, 16 ପଞ୍ଚା 80, ନେକ୍ସଟ 17, 18, 19, 20, 20 ଚଉକ 80, ନେକ୍ସଟ 40, ଦୁଗୁଣେ 80, ଦେନ୍ 80 ହେଲା 80ର ଗୁଣନୀୟକ। ହେଲେ ଏମାନଙ୍କ ମଧ୍ୟରେ ଆମେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। କେଉଁ ସାଧାରଣ ଗୁଣନୀୟକ କହିଲେ କେଉଁ ଗୁଣନୀୟକ ମାନେ ଏ 80ର ଗୁଣନୀୟକରେ ଅଛନ୍ତି ଏବଂ ଏଇ 48ର ଗୁଣନୀୟକ ମାନଙ୍କରେ ଅଛନ୍ତି। କେଉଁ କେଉଁ ସଂଖ୍ୟା ଅଛନ୍ତି ଦେଖ, 1 ଅଛି ଉଭୟରେ, 2 ଅଛି, 3 ନାହିଁ, 4 ଉଭୟରେ ଅଛି, 5 ନାହିଁ, ନେକ୍ସଟ 8 ଉଭୟରେ ଅଛି, 16 ଉଭୟରେ ଅଛି। ଏଭଳି ଆମେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ତାହେଲେ କଣ ଲେଖିବା ନା 48 ଏବଂ 80ର ସାଧାରଣ ଗୁଣନୀୟକ। 1, 2 ପିଲେ ଅଛି, 2, 3 ନାହିଁ, ଉଭୟ ଥରେ ନାହିଁ, 4 ଅଛି, ଉଭୟ ଥରେ 4, ତାପରେ ସେ ନା 8 ଅଛି, ଉଭୟ ଥରେ 8, ତାପରେ 12 ନାହିଁ, 16 ପିଲେ ଉଭୟ ଥରେ ଅଛି, 16, ତାପରେ 24, 48 ଆଉ ନାହିଁ, କେବଳ 1, 2, 4, 8, 16 ହେଲେ ସାଧାରଣ ଗୁଣନୀୟକ। ତାପରେ କଣ ଲେଖିବା ନା ଗରିଷ୍ଠ ସାଧାରଣ ଗୁଣନୀୟକ। 48 ଏବଂ 80ର ଗରିଷ୍ଠ ସାଧାରଣ ଗୁଣନୀୟକ ଗ.ସା.ଗୁ। ଗରିଷ୍ଠ ସାଧାରଣ ଗୁଣନୀୟକ କହିଲେ ଏ ସାଧାରଣ ଗୁଣନୀୟକ ମଧ୍ୟରେ ଗରିଷ୍ଠ ଅର୍ଥ ବଡ କିଏ। ତ ସାଧାରଣ ଗୁଣନୀୟକ ମଧ୍ୟରେ ବଡ କିଏ ନା 16, ଲେଖିଦବା 16। ତ ଏଇଭଳି ଗ.ସା.ଗୁର ଅର୍ଥ ଆମେ ବୁଝିଲେ। ଏବେ ପିଲାମାନେ ଆମେ ସଂଖ୍ୟା ମାନଙ୍କର ଗ.ସା.ଗୁ ତିନୋଟି ଉପାୟରେ ବା ତିନୋଟି ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ସେ ତିନୋଟି ପ୍ରଣାଳୀ କଣ କଣ ନା ଏକରେ କହିଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ, ତୃତୀୟରେ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଇ ତିନୋଟି ପ୍ରଣାଳୀ ଆମେ ଗୋଟିଏ ପରେ ଗୋଟିଏ ବୁଝିବା। ଏବେ ଆମେ ବୁଝିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା। ମନେକର 48 ଏବଂ 80ର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। 48 ଏବଂ 80ର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କଣ କରିବା ନା 48କୁ ଏଇ ଗୁଣନୀୟକ ମାନଙ୍କର ବିଶ୍ଳେଷଣ ରୂପରେ ଲେଖିବା। ପିଲେ, ଲେଖିଲେ ଆମେ କଣ 48କୁ କେମିତି ଲେଖିବେ ଦେଖ। 48କୁ ପିଲେ ଆକୁ ଏ 2 ଦ୍ୱାରା ବିଭାଜ୍ୟ, ତେଣୁ 2ରେ ହର, କେତେ ହେଲା ନା 24। ପୁଣି ଆମେ 2ରେ ହରିବା, କେତେ ହେଲା ନା 12। ପୁଣି 2ରେ ହରିବା, କେତେ ହେଲା ନା 16, 6। 2ରେ ଗଲେ 3। ହେଲେ ଆମେ 48କୁ କେମିତି ଲେଖିପାରିବା ନା 48 ଇକ୍ୱାଲ 2 ଗୁଣନ 2 ଗୁଣନ ଏ କେତେଟା 2? 1, 2, 3, 4ଟା 2, ଗୋଟେ 3। 2 ଗୁଣନ 2 ଗୁଣନ 3, 4ଟା 2, ଗୋଟେ 3, ଏ ହେଲା 48। ସେଇଭଳି ପିଲା ଆମେ 80କୁ କେମିତି ଲେଖିବା ନା 80କୁ ଲେଖିବା 2ରେ ନେଲେ 40, ପୁଣି 2ରେ ନେଲେ, 2ରେ ହେଲେ 20, ପୁଣି 2ରେ ହେଲେ 10, 2ରେ ହେଲେ 5। 80କୁ ଆମେ ଏମିତି ଲେଖିବା 1, 2, 3, 4ଟା 2, ଗୋଟେ 5। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5। ନା ଗ.ସା.ଗୁ କେତେ ହବ ପିଲେ? ଗ.ସା.ଗୁ କେତେ ହବ? ଉଭୟ ଥରେ ଏଥିରେ 4ଟା 2 ଅଛି, ଏଥିରେ ମଧ୍ୟ 4ଟା 2 ଅଛି। ବର୍ତ୍ତମାନ ଆମେ ଏ 4ଟା 2 ଉଭୟ ଥରେ ଯେହେତୁ ଅଛି, ସେଇଟା ଆମେ ନବା। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2। ହେଲେ 3 48ରେ ଅଛି କିନ୍ତୁ 80ରେ ନାହିଁ, ତେଣୁ 3 ନବାନି। 5 ମଧ୍ୟ 80ରେ ଅଛି, 48ରେ ନାହିଁ, ନବାନି। ଯୋଉ ସଂଖ୍ୟା ଗୁଡ଼ିକ ଉଭୟ ଥରେ ଥିବ, ସେଇଟା ହିଁ ନବା। ତ ଯେହେତୁ 4ଟା 2 ଏଥିରେ ଅଛି, ଏଥିରେ ମଧ୍ୟ ଅଛି, ତେଣୁ 4ଟା 2 ଆମେ ନବା। ତ କେତେ ହେଲା? 4ଟା 2 ହେଲେ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ଏଇ ଗ.ସା.ଗୁ ହେଲା 16। ଏଇଭଳି ଏଇ ପ୍ରଣାଳୀକୁ ଆମେ କହିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଏବେ ଆଉ ଗୋଟେ ଉଦାହରଣ ନେଇକି ବୁଝିବା। 24 ଏବଂ 40ର ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ 24 ଏବଂ 40ର ଗ.ସା.ଗୁ ନିର୍ଣ୍ଣୟ କରିବା। ସେଇଭଳି ଲେଖିବା। ହେଲେ 24କୁ ଆମେ ମୌଳିକ ମାନଙ୍କର ଗୁଣଫଳ ରୂପେ ଲେଖିବା। ତ 2ରେ ହରିଲେ ହେଲା ପିଲେ 12, 2ରେ ହରିଲେ ହେଲେ ପିଲେ 6, 2ରେ ହରିଲେ 3। ତେଣୁ 24କୁ ଆମେ ଗୁଣନୀୟକ ବା ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ କେମିତି ଲେଖିବା ନା 2 ଗୁଣନ 2 ଗୁଣନ 2 ଗୁଣନ 3। ସେଇଭଳି 40କୁ ଲେଖିବା ପିଲେ। 40କୁ 2 20, 2ରେ ନେଲେ 10, 2ରେ ନେଲେ 5। କେତେ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 5। 40କୁ ଆମେ ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ ଗ.ସା.ଗୁ ପିଲେ କେତେ ହବ? ଗ.ସା.ଗୁ ପିଲେ ଦେଖ, ଏଠି 3ଟା 2 ଅଛି, ଏଠି ମଧ୍ୟ 3ଟା 2 ଅଛି। ତେଣୁ ଆମେ ନବା 3ଟା 2 ନେଇଯିବା। ଆଉ 3 ନବାନି କି 5 ନବାନି, କାହିଁକିନା ଉଭୟ ଥର ନାହାନ୍ତି। ତେଣୁ କେତେ ହବ ବୋଲେ 3ଟା 2 ଗୁଣିଲେ 2 ଦୁଗୁଣେ 4, ଦୁଗୁଣେ 8। ଏମାନଙ୍କର ଗ.ସା.ଗୁ ହେଲା 8। ହେଲେ ଆମେ 144, 180, 192ର ଗ.ସା.ଗୁ ନିର୍ଣ୍ଣୟ କରିବା। ସେଇଭଳି ଆମେ ଲେଖିବା ପିଲେ, 144କୁ ମୌଳିକ ମାନଙ୍କର ଗୁଣଫଳ ରୂପେ ଲେଖିବା। କେମିତି ଲେଖିବା ନା 144କୁ ପିଲେ 2ରେ ନିଅ, 2 2 ସତା 14, 2 ଦୁଗୁଣେ 4। ପୁଣି 2ରେ ନେଲେ ପିଲେ 36, ପୁଣି 2ରେ ହରିଲେ ପିଲେ 18, ପୁଣି 2ରେ ହରିଲେ 9, ଏକୁ 3ରେ ହରିଲେ 3, 3 ତିରିକି 9। ତାହେଲେ 144କୁ ଆମେ କେମିତି ଲେଖିବା ନା 144 ଇକ୍ୱାଲ କେତେଟା 2 ପିଲେ? 1, 2, 3, 4, 4ଟା 2, 1, 2, 3, 4ଟା 2, 2ଟା 3ର ଗୁଣଫଳ, ଗୁଣନ 3 ଗୁଣନ 3। ଏଇଭଳି ଆମେ ଲେଖିଲେ 144। ସେଭଳି 180 କି ଲେଖିବା। 180 ସେମିତି କେମିତି ଲେଖିବା ନା ସେଇଭଳି 180କୁ ଲେଖିବା। 180 ହେଲେ 2ରେ ହରିଲେ 90, 90କୁ 2ରେ ହରିଲେ 45, 45 5ରେ ହରି ହବ। ତ 45କୁ 5ରେ ହରିଲେ 5 ନୁଆ 45। ହେଲେ 9କୁ 3ରେ ହରିବା, 3 ତିରିକି 9। ତ କଣ ଲେଖିଲେ ନା 2ଟା 2 ଗୁଣନ ଗୋଟେ 5 ଗୁଣନ 2ଟା 3, ଏଭଳି ଲେଖିଲେ। ସେଭଳି 192କୁ ଲେଖିବା। 192 କେମିତି ଲେଖିବା? 192 ହେଲେ 2ରେ ହରିବା, 2 2 ନୁଆ 18, 19ରୁ 18 ଗଲେ 1, ଇଏ 2 12, 2 ଛକ 12। ସେଭଳି 2ରେ ହେଲେ 2 ଚଉକୁ 8, 1 ଯିବ 16, 2 ଅଷ୍ଟା 16। ସେଇଭଳି 2ରେ ହରିଲେ ପିଲେ 24, 24କୁ 2ରେ ହରିଲେ 12, 12କୁ 2ରେ ହରିଲେ 6, 6କୁ ଆମେ 2ରେ ହରିଲେ, 6କୁ 2ରେ ହରିଲେ 3। ଏଭଳି ଲେଖିବା। କେତେଟା 2? 1, 2, 3, 4, 5, 6ଟା 2। 6ଟା 2 ଗୁଣନ 3, ଏଭଳି ଆମେ ଲେଖିଦେଲେ। ବର୍ତ୍ତମାନ ଏମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ହେଲେ ଗ.ସା.ଗୁ କେତେ ହବ? କାହାର କାହାର ନା 144, 180, 192। ଗ.ସା.ଗୁ କେତେ ହବ? ଏବେ ଦେଖିବା। ଏଠି ପିଲେ 2 କେତେଟା ଅଛି? 1, 2, 3, 4ଟା 2 ଅଛି। ଏଠି 2ଟା ଅଛି। ଏଠି 1, 2, 3, 4, 5, 6ଟା 2 ଅଛି। ତ ଏଇଭଳି ଥିଲେ ଯିଏ ସବୁଠୁ କମ ଥିବ ସେଇଟା ଆମେ ନବା। ସବୁଠୁ କମ 2 କୋଉଠି ନା 2ଟା ଅଛି, ସବୁଠୁ କମ 2ଟା। କାରଣ ଏ 2ଟା 2 ଆମେ ନବା, କାହିଁକି ନା ଏଠି ଏ ଚାରିଟା, ଏଠି ଅଛି 4ଟା 2, 4ଟା 2 ତ ଏଥିରେ ନାହାନ୍ତି, କିନ୍ତୁ ସେଥି ଯୋଗୁଁ ଆମେ 4ଟା 2 ନବାନି। କୋଉଟା ନବା ନା 2ଟା 2 ନବା। 2ଟା 2 ଏଥିରେ ଅଛି, 2ଟା 2 ଏଥିରେ ବି ଅଛି, 2ଟା 2 ଏଥିରେ ବି ଅଛି। ସବୁଠୁ କମ ସଂଖ୍ୟା ଯେଟା ଥିବ ସେଇଟା ନବା। ତ 2ଟା 2 ଅଛି, ଆମେ 2ଟା 2 ନବା। ସେଇଭଳି ପିଲେ ଏଠି 3 ଅଛି 2ଟା, ଏଠି ବି 2ଟା, ଏଠି ଗୋଟେ। ତେଣୁ ଆମେ ଗୋଟେ ନବା, ସବୁଠୁ କମ ଯୋଉଟା ସେଇଟା ନବା, ଗୋଟେ 3 ନବା, ଗୋଟେ 3। ଏମାନଙ୍କୁ ଗୁଣିବା। ଗୁଣିଲେ କେତେ ହେଲା ପିଲେ? 2 ଦୁଗୁଣା 4, ତିରିକି 12। ଏମାନଙ୍କର ଗ.ସା.ଗୁ ହବ 12। ଏବେ ଆମେ ଦ୍ୱିତୀୟ ପ୍ରଣାଳୀ ବୁଝିବା, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ହେଲେ ଏବେ ଆମେ ଦେଖିବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଆମେ କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା। ହେଲେ ମନେକର 24 ଏବଂ 40ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା? ବୋଲେ 24 ଏମିତି ଲେଖିବା, କମା ଦବା, 40 ଲେଖିବା। ଏବେ ଏଇ 24 ଏବଂ 40 ଉଭୟ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଟା ଦେଖିବା। ହେଲେ ଏକ ଘରେ 4 ଅଛି, ଏକ ଘରେ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ, ଆମେ 2 ନବା। ତ 24କୁ 2ରେ ହରିକି ଏଠି ଲେଖିବା, 40କୁ 2ରେ ହରିକି ଏଠି ଲେଖିବା। ଯେମିତି କମା ଦିଆହେଇଛି ସେମିତି କମା ଦବା। ତ 24କୁ 2ରେ ହରିଲେ ପିଲେ 12, 40କୁ 2ରେ ହରିଲେ ପିଲେ 20, କମା ଦେଲେ। ପୁଣି ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ପୁଣି 2 ନବା। ତ 2 ଷୋହକ 12, ପୁଣି 2 ଦଶା 20 ଲେଖିଲେ। ପୁଣି ପିଲେ 2 ଦ୍ୱାରା ବିଭାଜ୍ୟ ହେଇପାରିବ, ପୁଣି ନବା 2, 2 ତିରିକି 6, 2 ପଞ୍ଚା 10। ହେଲେ ଏ 3 ଆଉ 5 ଉଭୟ ମୌଳିକ। ଏବେ ଇଏ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତେଣୁ ଏବେ ଗ.ସା.ଗୁ କେତେ ହବ ପିଲେ? ଏଇ ବାଁ ପଟେ ଯେତିକି ରହିବ ସେଇଗୋଟିକ ଗୁଣିକି ଆମେ ଲେଖିବା ଗ.ସା.ଗୁ, ଏ ତଳ ଗୁଣିବା ନାହିଁ। ତ ତାହେଲେ ଗ.ସା.ଗୁ ପିଲେ କେତେ ହବ? ଗ.ସା.ଗୁ ହବ 2 ଗୁଣନ 2 ଗୁଣନ 2, ମାନେ କେତେ ହେଲା? 2 ତିରି 2 ଦୁଗୁଣେ 4, ଦୁଗୁଣେ 8, ଗ.ସା.ଗୁ ହେଲା 8। ଏ ଗ.ସା.ଗୁ ଯେତିକି ବାହାରିବ, ଏଠି 8 ବାହାରିଲା, ଏ 8 ଏଇ ସଂଖ୍ୟା ମାନେ ସେ ଗ.ସା.ଗୁ ଦ୍ୱାରା ବିଭାଜ୍ୟ। କଣ ନା ଏଇ 24 8 ଦ୍ୱାରା ବିଭାଜ୍ୟ ହବ, 8 ତିରିକି 24। 40 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହବ, ତ 8 ପଞ୍ଚା 40। ତାମାନେ କଣ ଜାଣିଲେ? ଗ.ସା.ଗୁ ଦ୍ୱାରା ଏ ସଂଖ୍ୟା ମାନେ ପ୍ରତ୍ୟେକ ବିଭାଜ୍ୟ ହେବେ। ଏବେ ଆଉ ଗୋଟେ ଉଦାହରଣ ନେଇକି ବୁଝିବା। ଏବେ ଆମେ 144, 180, 192 ଏମାନଙ୍କର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ। ହେଲେ ଏ ତିନୋଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛନ୍ତି? ଏ 2 ଦ୍ୱାରା ବିଭାଜ୍ୟ, ଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ, ଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେଣୁ 2 ନବା। 2 ନେଲେ ୟାକୁ 2 ହରିକି ଏଠି ଲେଖିବା, 144 2 ହରିକି ଏଠି ଲେଖିବା, 2 ସତା 14, 2 ଦୁଗୁଣେ 4। ସେଭଳି 2 ନୂଆ 18, 0। ସେଭଳି 2 ନୂଆ 18, 1 ଗଲା ଏଠିକି 12, 2 ଛକ 12। ହେଲେ ଇଏ ମଧ୍ୟ ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ପୁଣି ନବା 2। 2 ନେଲେ ପିଲେ 2 ତିରିକି 6, 1 ଗଲା 12, 2 ଛକ 12। ସେଭଳି 90କୁ 2ରେ ହରିଲେ ପିଲେ 45। ସେଭଳି 96କୁ 2ରେ ହରିଲେ 48। ଏଭଳି ଲେଖିବା। ହେଲେ ଇଏ ବର୍ତ୍ତମାନ ଏ ଦିଟା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କିନ୍ତୁ ଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ ନବାନି। ତିନୋଟି ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବେ ସେଇ ସଂଖ୍ୟା ହିଁ ନବା। ଏବେ ଏମାନେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଦେଖ, ଇଏ 3 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ 3 ନବା। 3 ନେଲେ 36କୁ 3 ଧରିକି ଲେଖିବା ପିଲେ 12, 12 ତିରିକି 36, 45କୁ 3 ଧରିଲେ ପିଲେ 15, 15 ତିରିକି 45, ସେଭଳି 16 ତିରିକି 48। ହେଲେ ଏବେ ଇଏ ଦୁଇ 12 ଏବଂ 16 2 ଦ୍ୱାରା ବିଭାଜ୍ୟ, ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ 2 ନବା ନାହିଁ। ଏବେ 3 ଦ୍ୱାରା ପିଲେ ଇଏ ଦିଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଇଏ 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3 ମଧ୍ୟ ନବାନି। ତ ଆଉ କୋଉ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, କିନ୍ତୁ ଇଏ 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 4 ମଧ୍ୟ ନ। ପିଲେ 5 ଦ୍ୱାରା ବିଭାଜ୍ୟ, କିନ୍ତୁ ଏମାନେ 5 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏବେ ଏ ତିନୋଟି ସଂଖ୍ୟା କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ତେଣୁ ଏବେ ଆମର ଗ.ସା.ଗୁ କେତେ ହବ ପିଲେ? ନା ଏଇ ବାଁ ପଟେ ଯେତିକି ସଂଖ୍ୟା ଅଛି ସେମାନଙ୍କୁ ଆମେ ଗୁଣିକି ଲେଖିବା। ତ ଗ.ସା.ଗୁ କେତେ ହବ? ଗ.ସା.ଗୁ ହବ 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4 ତିରିକି 12। ଏମାନଙ୍କର ଗ.ସା.ଗୁ ହବ ପିଲେ 12। ପିଲେ ଇଏ 12, ଏଇ 12 ଦ୍ୱାରା 144 ବିଭାଜ୍ୟ ହବ, 180 ମଧ୍ୟ ବିଭାଜ୍ୟ ହବ, 192 ମଧ୍ୟ ବିଭାଜ୍ୟ ହବ। ତ ଆମେ ଜାଣିଲେ ଗ.ସା.ଗୁ ଦ୍ୱାରା ଏ ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ହେବେ। ହେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଆମେ 24 ଏବଂ 40ର ଗ.ସା.ଗୁ ନିର୍ଣ୍ଣୟ କରିବା। 24 ଏବଂ 40ର ଗ.ସା.ଗୁ ନିର୍ଣ୍ଣୟ କରିବା। ହେଲେ କଣ କରିବା ଆମେ? ନା ଆମେ ବଡ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା କରିବା। ତ ବଡ ସଂଖ୍ୟା ହେଲା 40, ସାନ ହେଲା 24, 24 ଦ୍ୱାରା ଭାଗ କରିବା। କେମିତି ଭାଗ କରିବା? 24 କେ 24, ବଳିଲା କେତେ? ବିୟୋଗ କଲେ 0ରୁ 4 ଗଲେ 6, ହେଲା 3ରୁ 2 ଗଲେ 1, 16 ଭାଗଶେଷ ହେଲା, ଭାଗଫଳ ହେଲା 1। ଆମେ ବର୍ତ୍ତମାନ କଣ କରିବା? ଇଏ ଯେ ପର୍ଯ୍ୟନ୍ତ ଇଏ ହରଣ ପ୍ରକ୍ରିୟାରେ ଭାଗଶେଷ 0 ନ ହେଇଛି ସେ ପର୍ଯ୍ୟନ୍ତ ହରି ଚାଲିବା। କେମିତି? ନିରନ୍ତର ଭାବେ ହରି ଚାଲିବା। କେମିତି ନା ଏବେ ଏ 24କୁ ପୁଣି ଭାଜ୍ୟ ଆକାରରେ ଲେଖିବା। 16, 16 କେ 16, ଓହ୍ଲେଇଲା କେତେ? ବିୟୋଗ କଲେ ହେଲା 8। ଭାଗଶେଷ 0 ହେଲା ପର୍ଯ୍ୟନ୍ତ ହରିବା। ପୁଣି କଣ କରିବା ନା ଇଏ ୟାକୁ ପୁଣି 16କୁ ଏଠିକି ନେଇଯିବା ଭାଜ୍ୟ। ତ 8 ଦୁଗୁଣେ 16 ହେଲା 0। ଏବେ ଭାଗଶେଷ 0 ପଡ଼ିଲା। ଯେଉଁ ହରଣରେ ଭାଗଶେଷ 0 ହବ ତାର ଭାଜକ ଯିଏ ସିଏ ହବ ଗ.ସା.ଗୁ। ତ ଏଇ ହରଣଟାରେ ଭାଗଶେଷ 0 ହେଲା, ତ ୟାର ଭାଜକ ହେଲା 8, ତେଣୁ 8 ହବ ଗ.ସା.ଗୁ। ହେଲେ ଗ.ସା.ଗୁ କେତେ ହବ? ନା ଗ.ସା.ଗୁ ହବ 8। ଏବେ ଚାହିଁଲେ 24 ଆଉ 40ର ଗ.ସା.ଗୁ ଏଇଭଳି ଆମେ ନିର୍ଣ୍ଣୟ କରିବା। ଏଇ ପ୍ରଣାଳୀକୁ ଆମେ କଣ କହିବା ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆଉ ଗୋଟେ ଉଦାହରଣ ନେଇ ବୁଝିବା। ମନେକର ଗୋଟେ ସଂଖ୍ୟା ଦେଲା 150 ଏବଂ 200, ଏମାନଙ୍କର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। 150 ଏବଂ 200ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ହେଲେ କଣ କରିବା ନା 200କୁ 150ରେ ହରିବା। 150 କେ 150, 200ରୁ 150 ଗଲେ 50। ଏବେ କଣ କରିବା ନା ଏ 150କୁ ପୁଣି ଏଠି ଲେଖିବା। ହେଲେ 150କୁ 50ରେ ହରିଲେ 50 ତିରିକି 150। ଏବେ 0 ହେଲା। ତ ଏଇ ହରଣ ପ୍ରୋସେସରେ 0 ହେଲା ଭାଗଶେଷ, ତେଣୁ ୟାର ଭାଜକ ଯିଏ ସେ ହବ ଗ.ସା.ଗୁ। ଭାଜକ କିଏ ନା 50, ଗ.ସା.ଗୁ ହବ କେତେ? 50। ଏଭଳି ହବ। ସେଭଳି ପିଲେ ତିନୋଟି ସଂଖ୍ୟା ଦେଇଥିଲେ କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା ଶିଖିବା। ସେଭଳି ପିଲେ ଦେଇଥିବ 144, 180 ଏବଂ 192ର ଗ.ସା.ଗୁ ନିର୍ଣ୍ଣୟ କରିବା। ତ ଆମେ କଣ କରିବା ପ୍ରଥମେ ନା 180କୁ 144ରେ ପିଲେ ହରିବା। 144 କେ 144, ପିଲେ 180ରୁ 144 ବିୟୋଗ କଲେ କେତେ ହେଲା ନା 36। ଏବେ କଣ କରିବା ପିଲେ, ଇଏ 144କୁ ଏଠି ଭାଜ୍ୟ ଆକାରରେ ଲେଖିବା 144। ଏବେ 144କୁ 36 ଦ୍ୱାରା ଭାଗ କରିବା। 36 ଚଉକୁ ପିଲେ 144, 0। ବର୍ତ୍ତମାନ ଏ ଦିଟା ସଂଖ୍ୟାର ଆମର ଗ.ସା.ଗୁ ହେଲା 36, କିନ୍ତୁ ଆଉ ଗୋଟେ ସଂଖ୍ୟା ଅଛି। ଏବେ କଣ କରିବା, ସେ 192କୁ 36ରେ 36 ଦ୍ୱାରା ଭାଗ କରିବା। ହେଲେ 36କୁ 5ରେ ଗୁଣିବା, 36 ପଞ୍ଚା କେତେ ହେଲା?
5 30 ହେଲା 3, 5 ତିରିକି 15, ଇଏ 3 18, 180। ହେଲେ ବିୟୋଗ କଲେ କେତେ ହେଲା ନା 12। 192ରୁ 180 ବିୟୋଗ କଲେ 12। ଏବେ ଇଏ 36 କି ଏଠି ଲେଖିବା। ତ କଣ ହେଲା? 12 ତିରିକି 36। ଯଦି ଯେଉଁଠି ଭାଗଶେଷ 0 ହବ, ତାର ଭାଜକ ଯିଏ ସିଏ ହବ ଗ.ସା.ଗୁ। ତ ଭାଗଶେଷ 0 ହେଲା, ଭାଜକ ହେଲା 12, ତେଣୁ 12 ହବ ଗ.ସା.ଗୁ। ଗ.ସା.ଗୁ କେତେ ହବ? ଗ.ସା.ଗୁ ହବ 12। ଏଇଭଳି ଭାବରେ ଆମେ ବୁଝିଲେ ତିନୋଟି ପ୍ରକ୍ରିୟାରେ ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା। ପିଲେ, ଏ ଗ.ସା.ଗୁ 144, 180 ଏବଂ 192ର ଗ.ସା.ଗୁ ହେଲା 12। ତ ଏଇ ଗ.ସା.ଗୁ ଦ୍ୱାରା ଏ ତିନୋଟି ସଂଖ୍ୟା ପ୍ରତ୍ୟେକ ବିଭାଜ୍ୟ ହେବେ।